ଅମାନିଆ ଅଣସେବକଙ୍କୁ ୱାର୍ଣ୍ଣିଂ। ଏଥର ରଥକୁ ଚଢ଼ିଲେ ହେବେ ଆରେଷ୍ଟ, ରୁଜୁ ହେବ ଏଫଆଇଆର୍। ରଥରେ ଥିବାବେଳେ ମୋବାଇଲ ଧରିଥିବା ସେବାୟତଙ୍କ ବିରୋଧରେ ହେବ କଡ଼ା ଆକ୍ସନ। ସୁରୁଖୁରୁରେ ସ୍ନାନଯାତ୍ରା ସମ୍ପନ୍ନ ହେବା ପରେ ଆଗକୁ ରଥଯାତ୍ରାକୁ ବି ଶୃଙ୍ଖଳିତ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ହୋଇଛି ବଡ଼ ଆକ୍ସନ ପ୍ଲାନ୍। ଆଜି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇ କହିଛନ୍ତି, ଏବର୍ଷ ଘୋଷଯାତ୍ରାରେ ସରକାର ସଂସ୍କାର ଆଣିବା ସହ ବିଶୃଙ୍ଖଳା ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେଣୁ ଏଥର ରଥ ଉପରକୁ କୌଣସି ଅଣସେବାୟତ ଚଢ଼ିବେନି। ଯଦି ଧରାପଡ଼ିଲେ ସଙ୍ଗେ ସଙ୍ଗେ ଗିରଫ ହେବେ। ରଥରେ ଥିବାବେଳେ କୌଣସି ସେବକ ମୋବାଇଲ ବ୍ୟବହାର କରିପାରିବେ ନାହିଁ। ଗତବର୍ଷ ଆଡ଼ପ ପହଣ୍ଡି ବେଳେ ବଳଭଦ୍ରଙ୍କ ରଥରେ ଘଟିଥିବା ଅଘଟଣର ଯେପରି ପୁନରାବୃତ୍ତି ନ ଘଟେ, ତାକୁ ଦୃଷ୍ଟିରେ ରଖି ଏଥର ପହଣ୍ଡି ବେଳେ କେଉଁ କେଉଁ ସେବାୟତ ରହିବେ, ତାର ଆଗୁଆ ତାଲିକା ପ୍ରସ୍ତୁତ ହେବ। ଘଣ୍ଟୁଆ ସେବାୟତମାନଙ୍କର ବି ଲିଷ୍ଟ କରାଯିବ। କେତେ ସଂଖ୍ୟକ ଓ କେଉଁ ସେବାୟତ ପହଣ୍ଡି ଓ ରଥରେ ରହିବେ, ତାର ତାଲିକା ସେମାନଙ୍କ ନିଯୋଗ ପ୍ରଦାନ କରିବେ। ଏନେଇ ଛତିଶା ନିଯୋଗ ସହ ବି ଆଲୋଚନା ହୋଇଥିବା ସୂଚନା ଦେଇଛନ୍ତି ଆଇନମନ୍ତ୍ରୀ।
ଅଣସେବାୟତ କେହି ଚଢ଼ିବେ ନାହିଁ, ସେ ଗୋଟିଏ ଦୃଢ଼ ନିଷ୍ପତ୍ତି ହେଇଛି ଏବଂ ଯିଏ ବି ଚଢ଼ିବେ ସେମାନଙ୍କୁ ଦଣ୍ଡିତ କରାଯିବ, ଗିରଫ କରାଯିବ ପର୍ଯ୍ୟନ୍ତ ଆମେ ସେ କଥାକୁ ନେଇକି ଯିବାକୁ ଚିନ୍ତା କରିଛୁ। ଏବଂ ମୋବାଇଲ ଫୋନର ବ୍ୟବହାର ସମ୍ପୂର୍ଣ୍ଣ ବର୍ଜନ ହେବ। ପହଣ୍ଡି ବିଜେ ସମୟରେ ଯେଉଁ ଗୋଟେ ଅହେତୁକ ଭିଡ଼ ହେଇଯାଏ ଏବଂ ଯାହାଫଳରେ କି ଅନେକ ସମୟରେ ବିଶୃଙ୍ଖଳା ହୁଏ, ସେଥିପାଇଁ କିଏ କିଏ ରହିବେ ନାଁ ତାଲିକା ପ୍ରସ୍ତୁତ କରିବାକୁ ନିଯୋଗମାନଙ୍କୁ ଆମେ ଅନୁରୋଧ କରୁଛୁ।
ଏପଟେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ବେଳେ ସୁରକ୍ଷା ଓ ଭିଡ଼ ନିୟନ୍ତ୍ରଣକୁ ନେଇ ଡିଜିପିଙ୍କ ଅଧ୍ୟକ୍ଷତାରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ କହିଛନ୍ତି, ଏଥର ଘୋଷଯାତ୍ରା ବେଳେ ଏଆଇ ଜଗିବ ପୁରୀ ସହର। ତା ସହ ଉତ୍ତରା ଛକରୁ ପୁରୀ ଓ କୋଣାର୍କ ପଟରୁ ପୁରୀ ପର୍ଯ୍ୟନ୍ତ ରାସ୍ତାକୁ ବି ସିସିଟିଭି ସର୍ଭେଲାନ୍ସରେ ରଖାଯିବ। ଟାଉନ ଥାନାରେ ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ରୁମ୍ ରହିବ, ଯାହାଦ୍ୱାରା ଭିଡ଼ ନିୟନ୍ତ୍ରଣ କରାଯିବ।
ଏଆଇ ଇନେବଲ୍ଡ ସିସିଟିଭି, ଯେମିତି ମୁଁ କହିଲି, ସବୁ ଜାଗାରେ ଖଞ୍ଜା ଯାଉଛି। ବିଭିନ୍ନ ସମୟରେ କଣ୍ଟ୍ରୋଲ ରୁମ୍ ତରଫରୁ ଜନସାଧାରଣ ପାଇଁ ଆଡଭାଇଜରୀ ଇସ୍ୟୁ କରାଯିବ। ଗୋଟେ ଆପ୍ ଆମର ଡେଭଲପ୍ କରାଯାଇଛି। ସେଥିରେ ଲୋକମାନେ ଦେଖିପାରିବେ କେଉଁ ରୁଟ୍ରେ ସେମାନଙ୍କୁ ପୁରୀକୁ ଯିବାକୁ ସୁବିଧା ହେବ, କେଉଁ ଜାଗାରେ କେଉଁ ପାର୍କିଂରେ ସେମାନଙ୍କର ଗାଡ଼ି ରଖିବା ପାଇଁ ଜାଗା ଅଛି, ସେସବୁ ଇନଫର୍ମେସନ୍ ସେଥିରେ ରହିବ।
ସେପଟେ ଅନବସରର ଆଜି ଚତୁର୍ଥ ଦିନରେ ଜ୍ୱରରେ କମ୍ପୁଥିବା ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ଫିଟା ନୀତି ସମ୍ପନ୍ନ ହେବ। ଆସନ୍ତାକାଲି ଠାକୁରମାନଙ୍କ ଶରୀରରେ ବ୍ୟଥା ଉପଶମ ପାଇଁ ଫୁଲୁରି ତେଲ ଲାଗି ହେବ। ଏଥିପାଇଁ ଓଡ଼ିଆ ମଠ ପକ୍ଷରୁ ଗତବର୍ଷ ମାଟି ତଳେ ପୋତା ହୋଇ ରହିଥିବା 14 ପ୍ରକାରର ସୁବାସିତ ଫୁଲ ଓ 7 ପ୍ରକାର ଔଷଧୀୟ ଚେରମୂଳ ସହ ଫୁଲୁରି ତେଲକୁ କଢ଼ାଯାଇଛି। ତେଣେ ରଥଖଳାରେ ବି ଜୋରସୋରରେ ତିନି ରଥର କାମ ଆଗେଇ ଚାଲିଛି। ଏବେ ପୋଟଳ ଓ ପାରାଭାଡ଼ି କାମ ଚାଲିଛି।
ପ୍ରକୃତରେ ଗୋଟେ ତୈଳ ରାଶି, ଘଣାପେଡ଼ା ରାଶି ତେଲ ହେଉଛି ତାର ମୁଖ୍ୟ ଉପାଦାନ। ଆଉ 23 ଗୋଟି ଜିନିଷ ତା ଦେହରେ ମିଶିଲେ ସବୁ 24 ଗୋଟି ଜିନିଷ ସେ ଉପାଦାନରେ ପ୍ରସ୍ତୁତ ହୁଏ। ଘଡ଼ିକି ନେଇ ମାଟି ଘଡ଼ିରେ ସେ ମାଟି ତଳେ ପୋତା ଯାଇଥାଏ। ତାର ଯାହା ଦୁର୍ଗୁଣ ଥାଏ ସବୁ ଭୂମି ଦୁର୍ଗୁଣକୁ କ୍ଷୟ କରିକି ତାକୁ ତୈଳ ଭାବରେ ସେ ପ୍ରସ୍ତୁତ ହେଇଥାଏ। ମହାପ୍ରଭୁ ଲାଗି ହେଲା ପରେ ସୁସ୍ଥ ହୁଅନ୍ତି।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ନ ପାଇ ଭକ୍ତ ଏବେ ବ୍ରହ୍ମଗିରି ମୁହାଁ। ଅଲାରନାଥଙ୍କୁ ଦର୍ଶନ ପାଇଁ ଭୋର 5ଟାରୁ ରାତି 11ଟା ଯାଏଁ ଲାଗୁଛି ଲାଇନ୍। ଭୁବନେଶ୍ୱରରୁ ଜଗଦୀଶ ଦାସ, ଅତୁଲ୍ୟ ବାଉତଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ର ଓ ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ରିପୋର୍ଟ, ଓଟିଭି।